ଦେଖନ୍ତୁ, ଟକ୍କର କଥା ନୁହେଁ। ପ୍ରଥମ କଥା ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହେଁ, ଆଜ୍ ଆନ୍ ଅଡ଼ିଏନ୍ସ ଆଉ ଓଲିଉଡ଼ର ସଦସ୍ୟ ହିସାବରେ ଯେଉଁ କଥାଟା ମୁଁ ପ୍ରଚାର କରେ, ସେଇଟା ବିଶ୍ୱାସ କରେ, ପ୍ରଚାର କରେ, ଆଉ ଯାହା କୁହନ୍ତି ପ୍ରାକ୍ଟିସ୍ what I ପ୍ରିଚ୍। ଗତ 10-12 ବର୍ଷ ଉର୍ଦ୍ଧ୍ୱରୁ ଫିଲ୍ମ ପ୍ରିମିୟର୍ସ ହଉ, ଇନଭାଇଟେଡ଼ ହଉ କି ଟିକେଟ୍ କରିକି ମୁଁ ଓଡ଼ିଆ ଫିଲ୍ମ ସବୁବେଳେ ଆସେ। ଭଗବାନ ଦୟାରୁ, ଆପଣମାନେ ଆଶୀର୍ବାଦ ଯୋଗୁଁ, ଜନତା ଜନାର୍ଦ୍ଦନ ଆଶୀର୍ବାଦ ଯୋଗୁଁ ଡେଲିଭରି ବଏଜ୍ ଗ୍ରେଟ୍ ରେସ୍ପନ୍ସ ଅଛି। ଏବେ ବି ଶୋଜ୍ ହାଉସଫୁଲ୍ ଚାଲିଛି। କିନ୍ତୁ ମୋତେ ଦିବ୍ୟା ଫୋନ୍ କଲେ, "ସାର୍, ଆମ ଫିଲ୍ମ କାଲି ରିଲିଜ୍ ହେଉଛି, ଆପଣ ଆସିବେ।" ମୁଁ ଆସିଲି। ତ ମୁଁ ଯଦି କହିବି ନା ମୋ ଫିଲ୍ମ ହିଟ୍ ଚାଲିଛି, ମୁଁ ସେଠି ଯାଇ ପ୍ରମୋଟ୍ କରିବି and I will not come here, ମୋଠୁ ବଡ଼ ହିପୋକ୍ରିଟ୍ କିଏ ହେବେନି। ତ ମୋର ଯେଉଁ ପ୍ରଥମ କଥାଟା, ଯେଉଁ ମୁଁ ପ୍ରାକ୍ଟିସ୍ what I ପ୍ରିଚ୍, ସେଇଟା ମୁଁ କରିକି ନିଜ ପ୍ରତି ମୁଁ ଅଇନାରେ ଦେଖିପାରିବି ଯେ ମୁଁ ସମସ୍ତଙ୍କ ଫିଲ୍ମ ଦେଖେ। ଦ୍ୱିତୀୟ କଥା ହେଉଛି, ଏଇଟା ସିଦ୍ଧାର୍ଥ ଫିଲ୍ମସଙ୍କର, ମାନେ ସୀତାରାମ ବାବୁ, ଯିଏ ସବୁବେଳେ ପାରିବାରିକ ଟପିକାଲ ଫିଲ୍ମସ୍ କରନ୍ତି ଆଉ ରିଆଲିଟି ଶୋଜ୍ କରିଛନ୍ତି, ସେ ପ୍ରଥମ ଦେଖେଇଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେ ପ୍ରମୋସନ୍ କେମିତି କରାଯାଏ ଗୋଟେ ଚ୍ୟାନେଲରେ। ଆଉ ତାଙ୍କ ସୁପୁତ୍ର ଦୁଇ ଜଣ ଆଗକୁ ନେଇଯାଉଛନ୍ତି। ହରି ଭାଇ ତାଙ୍କର, ମୁଁ ଯେତିକି ଷ୍ଟୋରିରୁ ଜାଣିଛି, ମୁଁ କହିବାକୁ ଚାହୁଁନି, ଏଇଟା very topical film about surrogacy. ଆଉ ଦିବ୍ୟାଙ୍କର ଗୋଟେ ଭିନ୍ନ ରୂପ ଦେଖୁଛି, ଏକଦମ ଗାଉଁଟି ଲୋକ, ତାଙ୍କ ଗ୍ଲାମରସ୍ ଲୁକ୍ ଛାଡ଼ିକି ସେମାନେ ଅଛନ୍ତି। ହରି ଭାଇ ଆମେ କମେଡ଼ି ହିସାବରେ ଜାଣିଛୁ, କିନ୍ତୁ ଏବେ ସେ ରୁମକୁ ଜମାନା, ପଣତ କାନି ଆଉ ଇତ୍ୟାଦି ଫିଲ୍ମରୁ ସେ ତାଙ୍କର ଇମେଜ୍ ଭାଙ୍ଗିକି ସାମାଜିକ ବାର୍ତ୍ତା ଦେବାକୁ ପ୍ରଚେଷ୍ଟା କରୁଛନ୍ତି। ସୋ ମୁଁ ଆଜି ସଙ୍ଗମ, ମୋତେ ଦୁଇଟା ଜାଗାରେ ଇନଭିଟେସନ୍ ଅଛି, ଆମ ଟିମ୍ ବି ଯାଉଛି ଭୁବନେଶ୍ୱର। ତ ମୁଁ ସେଇଆ ଚାହେଁ, ଯଦି ମୁଁ ଗୋଟେ ଫିଲ୍ମର ନାୟକ, ସବୁବେଳେ ପ୍ରାକ୍ଟିସ୍ ମୁଁ କହିପାରେ ଯେ ମୁଁ ଡେଲିଭରି ବଏଜ୍ ଏତେ ବିଖ୍ୟାତ ହେଇଛି ଆଉ ମୁଁ ଆଉ ଗୋଟେ ଫିଲ୍ମକୁ ସପୋର୍ଟ କରିବିନି, ତ ମୋତେ ଲାଗେ ଆମେ ସମସ୍ତେ Ollywood fraternity who are invited, ଆପଣ ତ ଗଣମାଧ୍ୟମ ସବୁଠି ଥାନ୍ତି, ଅଡ଼ିଏନ୍ସକୁ ବି କହିବି ତ ଏଇ ଯେଉଁ ଚେନ୍ ଅଫ୍ ଇଭେଣ୍ଟ, ଗୋଟାଏ ପରେ ଗୋଟାଏ ତିନି ଚାରିଟା ଭଗବାନ ଫିଲ୍ମ ଆସୁଛି, ଟ୍ରିକଲ୍ ଡାଉନ୍ ଏଫେକ୍ଟ ହେଉଛି, ଏଇଟା ଆବଶ୍ୟକ। ତାପରେ ଆପଣ ପ୍ରଶ୍ନ ପଚାରିବା ଉଚିତ ନୁହେଁ, ହାତ ଯୋଡ଼ି କହିବି ଯେ କାହିଁ ଭଲ ଓଡ଼ିଆ ଫିଲ୍ମ ହେଉନାହିଁ।
ଆମେ ଯଦି କହିବା, ଡେଲିଭରି ବୟ ଯେମିତି ବର୍ତ୍ତମାନ ସୁପର ଡୁପର ହେବାକୁ ଯାଉଛି, ସେଇଭଳି କାହାଣୀ ଆସିବା ଦରକାର।
ଆଜ୍ଞା, ଭାଇ, ଭାଇ, ଭାଇ। Exactly.
ଯେହେତୁ ଓଡ଼ିଆ ଦର୍ଶକ।
ନା, ଆପଣ ଦେଖୁଥିବେ, ମୋର ତ ଏବେ ବି ରିମୋଟ୍ କରୁଛି। ମୁଁ କାଲି କଟକ ଆଇନକ୍ସ 70-80% ଫୁଲ୍ ଖରାରେ। ଯେଉଁ ଝିଅ ଯୁବତୀମାନେ କି ପୁଅମାନେ କେବେ ଓଡ଼ିଆ ଫିଲ୍ମ ଦେଖିନଥିଲେ, ଯେଉଁମାନେ ଇଂଲିଶରେ କଥା ହୁଅନ୍ତି, ଦ ନେଟଫ୍ଲିକ୍ସ ଜେନେରେସନ୍, ତାଙ୍କୁ ପେରେଣ୍ଟସ୍ ମାନେ ଭୁବନେଶ୍ୱରରେ ଯେଉଁ କ୍ରାଉଡ଼୍, ଯେଉଁ ରେଗାଲିଆ କ୍ରାଉଡ଼୍, ଯେଉଁ ଏସ୍ପ୍ଲେନେଡ୍ କ୍ରାଉଡ଼୍, ଯେଉଁମାନେ ଓଡ଼ିଆ ଫିଲ୍ମକୁ ବିଷୟରେ ଜାଣିନାହାନ୍ତି, ସେମାନେ ଷ୍ଟନ୍ଡ ହେଇଯାଉଛନ୍ତି। ସେଟା ଗୋଟେ ଉଦାହରଣ ବି ରହିଗଲା ଯେ ଏବେ ଆପଣଙ୍କୁ ହୋମୱାର୍କ କରିବାକୁ ପଡ଼ିବ, ଆପଣଙ୍କ ପଟକଥା, ଆପଣଙ୍କ ଡାଇଲଗ୍ସ, ଆପଣଙ୍କ ସ୍କ୍ରିନ୍ ପ୍ଲେରେ। ରିମେକ୍ ଖରାପ ନୁହେଁ, ରିମେକ୍ ତ ହିନ୍ଦୀ ବି କରୁଛନ୍ତି, କିନ୍ତୁ ସେଇ ରିମେକ୍ଟା ଧର ଜଣେ ଦେଖିଦେଇଥିବ, ସେ ପୁଣି କାହିଁ ଦେଖିବ? ଆମ ଯେଉଁ ରାଇଟର୍ସ, ଅଶ୍ୱିନ ଜ୍ୟୋତିବାବୁ ଏକ୍ଜାମ୍ପଲ୍ ଦେଇଦେଲେ ଯେ ନ୍ୟୁ ରାଇଟର୍ସ, ନ୍ୟୁ ସ୍କ୍ରିପ୍ଟ, ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କୁ ପ୍ରୋତ୍ସାହନ। ଇଭେନ୍ ମୁଁ ଏତେ ଦିନ ପରେ ଗୋଟେ ବ୍ରେକ୍ ପାଇଲି। ତ ଡେଲିଭରି ବୟର ସକ୍ସେସ୍ ପାଇଁ ବହୁତ ଧନ୍ୟବାଦ। ଆଶା କରୁଛି ଧୋରେ ଭାଇଆ ଧୋ ଗୋଟେ ଲୋରି ଭଳିଆ ହେଇଥିବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇଦେବି ଅଡ଼ିଏନ୍ସ ହଲ୍ରେ ଶୋଇବେନି, କିନ୍ତୁ ନିଶ୍ଚିନ୍ତ ହିଁ ଶୋଇବେ ରାତିରେ କି ଏତେ ସୁନ୍ଦର ଫିଲ୍ମ ଦେଖିଲେ। Thank you, thank you.